ଇଡିରେ ହାଜର ହେବେ ତିନି ହେଭିୱେଟ୍ ନେତା। ରାଜ୍ୟର ତିନି ହେଭିୱେଟ୍ ନେତାଙ୍କୁ ନେଇ ଚର୍ଚ୍ଚା। ରଙ୍ଗଶାଳାରେ ରାତି ରଙ୍ଗୀନ କରି ଦେଇଛନ୍ତି ପୁଳା ପୁଳା ଟଙ୍କା। ସୁରାଗ ପାଇବା ପରେ ତିନି ନେତାଙ୍କୁ ଇଡିର ନୋଟିସ୍। ଅର୍ଚ୍ଚନାକୁ ଏତେ ଟଙ୍କା ଦେବା ପଛର କାରଣ ଖୋଜିବ ଇଡି। ଦିନକୁ ଦିନ ରୋଚକ ହେବାରେ ଲାଗିଛି ଅର୍ଚ୍ଚନା ନାଗ ମାମଲା। କେତେବେଳେ ପ୍ରଯୋଜକ ତ ଆଉ କେତେବେଳେ ବ୍ୟବସାୟୀ, କିନ୍ତୁ ଏପର୍ଯ୍ୟନ୍ତ ପଡ଼ିନଥିଲା ନେତାଙ୍କ ପାଳି। ଖୁବ୍ ଶୀଘ୍ର ଇଡିରେ ହାଜର ହେବେ ତିନି ହେଭିୱେଟ୍ ନେତା। ହାଜର ହେବା ପରେ ସବୁ ସତ ବାହାର କରିବ ଇଡି। ଅର୍ଚ୍ଚନାଙ୍କୁ ଏହି ନେତାମାନେ ଏତେ ଟଙ୍କା କାହିଁକି ଦେଉଥିଲେ, ତା ପଛର ପ୍ରକୃତ କାରଣ ବାହାର କରିବ ଇଡି। କୁହାଯାଉଛି, ଏହି ତିନି ନେତା କୁଆଡ଼େ ରାଜ୍ୟର ସବୁଠୁ ଶକ୍ତିଶାଳୀ ନେତା। ଏହି ନେତାଙ୍କ ଉପରେ ରାଜ୍ୟବାସୀ ଖୁବ୍ ଭରସା କରନ୍ତି। କିନ୍ତୁ ଏହି ତିନି ନେତା ଅର୍ଚ୍ଚନାର ରଙ୍ଗଶାଳା ଯାଇ ରଙ୍ଗୀନ ହେଉଥିଲେ। ଅନ୍ୟପଟେ ଶାରୀରିକ ଅସୁସ୍ଥତା ଦର୍ଶାଇ କିଛି ଦିନର ମହଲତ ମାଗିଛନ୍ତି ଏହି ତିନି ନେତା। ତେବେ କିଏ ଏହି ତିନି ନେତା? ଅର୍ଚ୍ଚନାଙ୍କ ସହ କ'ଣ ଥିଲା ତାଙ୍କ ସମ୍ପର୍କ? କାହିଁକି ବାରମ୍ବାର ଯାଉଥିଲେ ଅର୍ଚ୍ଚନାଙ୍କ ଘରକୁ? ଟଙ୍କା ଦେବା ପଛର ରହସ୍ୟ କ'ଣ? ଏସବୁ ପ୍ରଶ୍ନର ଉତ୍ତର ବାହାର କରିବ ଇଡି। ଅକ୍ଷୟ ପରିଜାଙ୍କ ଏଫଆଇଆର ପରେ ଅର୍ଚ୍ଚନା ନାଗ ମାମଲା ସାମ୍ନାକୁ ଆସିଥିଲା। ଆଉ ତାପରେ 15 ଜଣଙ୍କୁ ଇଡି ନୋଟିସ୍ କରିଥିଲା। ସେଥିମଧ୍ୟରୁ କେତେ ଜଣ ହାଜର ହୋଇଥିବା ବେଳେ ଆହୁରି କେତେ ଜଣ ବାକି ଅଛନ୍ତି। ସେପଟେ ଆଜି ଇଡିରେ ହାଜର ହୋଇଛନ୍ତି ଜମି ମାଲିକ ପ୍ରଭାତ ରଞ୍ଜନ ପତି। ଅର୍ଚ୍ଚନା ଓ ଖଗେଶ୍ୱର ସେହି ଜମି ମାଲିକ ଠାରୁ ଜମି କିଣିଥିଲେ। କିଭଳି ଜମି କିଣିଥିଲେ? କ୍ୟାସ୍ରେ ନା ଚେକ୍ରେ? ଜମିର ପ୍ରକୃତ ମୂଲ୍ୟଠାରୁ କମ୍ ମୂଲ୍ୟରେ ଜମି କିଣିଥିବା ସୂଚନା। ସେ ନେଇ ଖୋଲତାଡ଼ କରିବ ଇଡି। ସେହିଭଳି ଇଡିରେ ଆଜି ପୁଣି ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ପ୍ରମୋଦକୁ ପୁଣି ଜେରା କରି ଅର୍ଚ୍ଚନା ଲିଙ୍କର ଗୁମର ଖୋଲିବ ଇଡି। ଗତ 29 ତାରିଖରେ ଇଡି ତାଙ୍କୁ 12 ଘଣ୍ଟାର ମାରାଥନ ଜେରା କରିଥିଲା। ଇଡିରୁ ବାହାରିବା ପରେ ପ୍ରମୋଦ କହିଥିଲେ, ଇଡି ଯେଉଁ ପ୍ରଶ୍ନ ପଚାରିଛି ତାର ଉତ୍ତର ସେ ଦେଇଛନ୍ତି। ଅର୍ଚ୍ଚନା ତାଙ୍କ ଘରେ ଭଡ଼ାରେ ରହୁଥିଲେ। ସେ ସମୟରେ ଅର୍ଚ୍ଚନାଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲା। ଭଡ଼ା ଟଙ୍କା ମାଗିବାରୁ ସେ ଦେବାକୁ ମନା କରିଥିଲେ। ଘର ଛାଡ଼ିବାକୁ 5 ଲକ୍ଷ ଟଙ୍କା ଦେବାକୁ ବ୍ଲାକମେଲ କରୁଥିଲେ ଅର୍ଚ୍ଚନା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।